ଜୁହାର। କାଣା ତୁମେ ମଣ୍ଟୁ ଛୁରିଆର ହେଟର୍ସ ଆଏ? ଭାଇ, ଆଜି ହେଟର୍ସ ମାନଙ୍କର ନାଇଁ କହେବା ମୁଇଁ ଜଷ୍ଟ ସେମାନଙ୍କୁ କହେମି ଯେନ୍ମାନେ ମଣ୍ଟୁ ଛୁରିଆ ଯେନ୍ ଭିଡ଼ିଓ ପୋଷ୍ଟ କଲେ, ଭିଡ଼ିଓ ପୋଷ୍ଟ କଲା ପରେ ଯେନ୍ମାନେ ତାହାଙ୍କୁ ଆମର୍ ମାଟିର ଦ୍ରୋହୀ ବୋଲିକରି କହୁଛ ଆଉ ଇହାଦେ ସେମାନଙ୍କୁ ହେଟ୍ କରୁଛ, ମୁଇଁ କହେମି ତୁମେମାନେ ଗୋଟେ ଗୋଟେ ମୁରୁଖ। 100% କହୁଛେ, ତୁମେ ଗୋଟେ ଗୋଟେ ମୁରୁଖ। ତୁମେ ବିଚାର ନାଇଁ କରିପାରବା କି କାଣା ହଉଛେ କଥାଟା, ହେଥିର୍ ଲାଗି ବୋଲିକରି ଇ ସବୁ କଥା ମାନେ କହୁଛ ଆଉ ମଣ୍ଟୁ ଛୁରିଆକେ ଇହାଦେ ଗାଲି ଦଉଛ। ଭାଇ, ତୁମେ କଟକିଆ କହୁଛ କହ ୟାର, କିନ୍ତୁ ତୁମେ ଯଦି ଗାଲି ଦଉଛ ଆଉ ଭାବୁଛ ଏଇଟା କି ମଣ୍ଟୁ ଛୁରିଆ ଆମର୍ ସମ୍ବଲପୁରୀ ଲାଗି କିଛି ବି ନାଇଁ କର୍ବା ବୋଲେ ତୁମର ଚିନ୍ତାଧାରା ପୁରାପୁରି ଭାବରେ ଭୁଲ ଅଛି ଭାଇ। ଇହାଦେ ମୁଇଁ ତୁମକୁ କହିମି, ତୁମେ ଯିଏ ବି କାମ କରୁଛ, ଯେନ୍ କାମ ବି କରୁଛ, ସେତାଇ କହେମି ଭାଇ, ତୋର କାମ ଛାଡ଼ି ଦେଇ ଯଦି ତୁଇ ମାଟି ଲାଗି କିଛି କରବା ଲାଗି ଚାହେଁସୁ ବୋଲେ ତୁଇ କାମ କରିଦେ ଆଉ ଆମକୁ ସମର୍ଥନ କର। କାଣା ତୁଇ ସମର୍ଥନ କରିପାରୁ ରେ ବାବୁ? ଯିଏ ବି ଥିବ ରେ ଭାଇ, କେହି ସମର୍ଥନ ନାଇଁ କରିପାର ଭାଇ। ମଣ୍ଟୁ ଛୁରିଆର କଥା କହୁଛେ। ମଣ୍ଟୁ ଛୁରିଆ ଯେନ୍ ଭିଡ଼ିଓ ବନାଲେ, ଭିଡ଼ିଓ ବନେଇକରି ହେନ୍ତା କିଛି ଖରାପ କଥା ନାଇଁ କହି। ଗୋଟେ କଥା କହେମି, ଯେନ୍ତାକି ସେ ଆମର୍ ମାଟି ଲାଗି କିଛି କରି କରି ଦେଖାବାର୍ ଲାଗି ତାଙ୍କର ଡାଇରେକ୍ଟର, ପ୍ରଡ୍ୟୁସର ଯାହା ବି ସେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍, ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ଗୋଟେ କଥା କହିଛନ୍, ସେ ବିଷୟରେ କିଏ ବି ଚର୍ଚ୍ଚା ନାଇଁ କରବା। ସେ ଚର୍ଚ୍ଚାଟା କାଣା? ଚାଲ ଆମେ ଫ୍ରିରେ ସମ୍ବଲପୁରୀରେ ଗୋଟେ ଫିଲ୍ମ ବନାମା, ମୁଇଁ ଫ୍ରିରେ କାମ କରମି କହିଛନ୍। କାଣା କହିଛନ୍? ମଣ୍ଟୁ ଛୁରିଆ ଦା କହିଛନ୍ କି ମୁଇଁ ଫ୍ରିରେ କାମ କର୍ମି ଆଉ ଯାହା ପଇସା ଇନଭେଷ୍ଟ ହେବା ସେଥିରେ ଯାହା ଦେଇପାରମି ତାହା ଇନଭେଷ୍ଟ କର୍ମି, ବାକି ମାନେ ବି ବାହାର। କେତେ ଲୋକ ବାହାରିଲେ? ଆରେ କିଏ ଗୋଟେ ବାଇଟ୍ ନାଇଁ ଦେବା, ସେ ତାର ଉପରେ କିଛି କହିବାର ବି ନାଇଁ। କାଁଥି ଲାଗି ନାଇଁ କହିପାର ଭାଇ? ତମର କହିବାର ଦମ ନାଇଁ ନଗେ? ତୁମେ ତାର ଉପରେ ବି ନିହାତି ଭାବରେ କହିବାର ଲାଗି ପଡ଼ବା। କିନ୍ତୁ କହିଦେଉଛ ଇହାଦେ କାଣା, ମଣ୍ଟୁ ଛୁରିଆ ଆମର ମାଟିକେ ଭଲ୍ ନି ପା, ସେ ଗୋଟେ କଟକିଆ ହେ, ଆରୁ ତାର ପଇସାକେ ଦେଖଲା, ପଇସା ଇନକମ୍କେ ଦେଖଲା ଆଉ ଆମକୁ ସପୋର୍ଟ ନାଇଁ କରବା। ଭାଇ, କିଏ କହିଲା ସପୋର୍ଟ ନାଇଁ କରବା? ମଣ୍ଟୁ ଛୁରିଆ କହିଛେ ୟାର, ଆଉ ଅଲରେଡ଼ି କହିସାରିଛନ୍, ପୁରା କ୍ଲିଅର୍ କରିସାରିଛନ୍, ସେ ଆମର୍ ମାଟି ଲାଗି କାମ କରୁଛନ୍। କିନ୍ତୁ ଭାଇ, ତାକର ଯେନ୍ ଇନକମ୍ ହଉଛି, ଇନକମ୍ ଖାଲି ନାଇଁ ସେ ଭାଇ, ତମେ ଇନ ପଶ୍ଚିମ ଓଡ଼ିଶାରେ 50% ଅଛ ତାଙ୍କର ଫ୍ୟାନ୍, ଆଉ ଫିର୍ ଅଧା ଫ୍ୟାନ୍ ଅଛନ୍ ପୂର୍ବ ଓଡ଼ିଶାରେ। ଅଧା ଅଧାକେ କାଣା ତୁଲି ଦେବେ ଆର୍ ପୁରା ଇଆଡ଼କେ ନାଇଁ ଭାରି କରିଦେବେ? ହେନ୍ତା କେତେବେଲେ ହେଇପାରବା ଭାଇ? ନାଇଁ ହେଇପାରେ ୟାର, କେନ୍ସି କଳାକାର ନାଇଁ କରିପାରେ। ତୁମେ ନିଜେ ବିଚାର କର ୟାର, ଯେତେବେଲେ ରୁଷିଆ ଆମେରିକା ଯୁଦ୍ଧ ହେବା କିମ୍ବା ୟୁକ୍ରେନ୍ ପାଲେଷ୍ଟିନ୍ ଏସବୁ ଜିନିଷ ଯେତେବେଲେ ଯୁଦ୍ଧ ହେସି, ଇଣ୍ଡିଆ କାଣା କରସି? କାଣା ଗୋଟେ ତରଫା କହିଦେସି କି ନାଇଁ ମୁଇଁ ତାର ସପୋର୍ଟରେ ଅଛେ ବୋଲିକରି? ଭାଇ, ଇନ ଖାଲି ମାଟିର କଥା ନାଇଁ ପଡ଼ି, ଖାଲି ମାଟିର କଥା ନାଇଁ ପଡ଼ିବ, ନିଜର କଥା ବି ପଡ଼ିଛି ୟାର। ଗୋଟେ କଳାକାର ହେ, ସମସ୍ତେ ଜାଣିଛନ୍ ଗୋଟେ କଳାକାରର କେନ୍ସି ହେନ୍ତା ପାର୍ଟିକୁଲାର ଗୋଟେ ଏରିଆ ନେଇଥାଇ, ଆଉ ସେ ଏରିଆରେ ବି ତାଙ୍କର ଦର୍ଶକମାନେ ରହିଛନ୍। ତ ତମକୁ କାଣା ଲାଗୁଛି, ସେ ଏରିଆ ଲୋକକେ ହେନ୍ତା କରି ହିଁ ଲାତ ମାରିଦେବେ? ନାଇଁ ହେଇପାରେ ଭାଇ। ଏଇଟା ଗୋଟେ ଝଗଡ଼ା ଅଲଗା ମ୍ୟାଟରରେ ବାହାରି ଥିଲା, ଅଲଗା ଦିଶା ଧରିଛେ। ଆମେ ସମସ୍ତେ ଚାହୁଁଛୁ କାଣା, ମଣ୍ଟୁ ଛୁରିଆ ପର୍ସନାଲି ଗୋଟେ କଥାଟେ ପଚର ତ କି ତୁମେ କାଣା କୋଶଲ ରାଜ୍ୟ ବନାବା ଲାଗି ନାଇଁ ଚାହବା? ସେମାନେ କହିବେ ମୁଇଁ ଚାହୁଁଛେ, ହେଲେ ଭାଇ ସେମାନଙ୍କୁ ଲାତ ମାରବା ଲାଗି ନାଇଁ ଚାହିଁପାରନ୍। ମାନୁଛେ ତମକୁ ସପୋର୍ଟ କରିବେ, କିନ୍ତୁ ସେମାନଙ୍କୁ ଲାତ ନାଇଁ ମାରିପାରନ୍। ତମକୁ ଯଦି ସପୋର୍ଟ କରିବେ, ମାନେ ଇଆଡ଼କେ ଯଦି ସମ୍ବଲପୁରୀକେ ସପୋର୍ଟ କଲେ, ସିଆଡ଼କେ ଲାତ ମାରଲା ଏନ୍ତା ଲାତ ନାଇଁ ମାରିପାରନ୍। ହଁ, ଇଟା କହ, ସମ୍ବଲପୁରୀକେ ସପୋର୍ଟ କରୁଛେ ବୋଲବେ, କିନ୍ତୁ ଲାତ ନାଇଁ ମାରିପାରନ୍ ସିଆଡ଼କେ। ବୁଝିପାରୁଥିବ ମୋର କଥା, ମୁଇଁ ଆକ୍ଚୁଆଲି କହିବାର୍ ଲାଗି କାଣା ଚାହୁଁଛେ। ଭାଇ, ତୁମେ ନିଜେ ବୁଝ ୟାର, ତୁମର କାମକେ ଛଡ଼େଇ ନେବା ଜଣେ ଲୋକ କେନ୍ତା ହିସାବରେ ହେଇପାରବା ବାବୁ? କିନ୍ତୁ ଏଇ କଥାକେ ଟୋଟାଲି କେହି ବି ନାଇଁ କହେବା କି ସମ୍ବଲପୁରୀର ମାଟି ଲାଗି ଆମେ କିଛି ଗୋଟେ, ଯେହେତୁ ଆମକେ ସବୁ କଳାକାରକେ ବନେଇଛନ୍ ସମସ୍ତେ, ତ ଆମେ ତାଙ୍କ ଲାଗି ରିଟର୍ନ ଗିଫ୍ଟଟେ ଦିଆଯାଉ, ତାଙ୍କ ଲାଗି ଫିଲ୍ମଟେ ବନାଯାଉ। ଭାଇ, ଇହାଦେ ତୁମର ଟାଇମ୍ ରହିଛେ, ସମସ୍ତଙ୍କୁ କହିମି, ଯୋଗେଶ ଯୋଜା ତମକୁ ବି ଖାସ କରି କହୁଛେ ମୁଇଁ, ତୁମେ ଯଦି ଚାହୁଁଛ ବୋଲେ ୟେସ୍ କର। ମଣ୍ଟୁ ଛୁରିଆ ଯେନ୍ ଗୋଟେ କଥା କହିଛନ୍ କି ଆମେ ଗୋଟେ ରିଟର୍ନ ଗିଫ୍ଟ ଦେମା ଅଡ଼ିଏନ୍ସ ମାନକେ, ଭାଇ ଇହାଦେ ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତେ ମିଶିକରି ଯାହା ଯାହା 5-10 କଲେକ୍ସନ୍ କରି କରି ନିଜେ ଗୋଟେ ଇହାଦେ ପହଲା ଫିଲ୍ମ ବହର ଆଉ ଖାଲି ପଶ୍ଚିମ ଓଡ଼ିଶାର ଲାଗି ଆମର୍ କଲଚର୍କେ ନେଇକରି ଗୋଟେ ମୁଭିଟେ ବନା, ଯେନ୍ ମୁଭି ବହୁତ ବଢ଼ିଆ କରବା, ସମସ୍ତେ ଦେଖିଯିମୁ। ମୁଇଁ କଥା ଦଉଛେଁ, ମୋର୍ ସବୁ ଫ୍ୟାମିଲିକେ ନେଇକରି ଯିମି ମୁଇଁ, ଆର୍ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଯାହା ବି ଅଛନ୍, ସେ ମୁଭି ଯେତେବେଲେ ବନବା ମୁଇଁ ଏଥିରେ ସବୁବେଲେ ପ୍ରମୋଟ୍ କରମି, ପ୍ରତ୍ୟେକ ଦିନ କିଛି ନା କିଛି କହିକରି ପ୍ରମୋଟ୍ କରମି, ପ୍ରତ୍ୟେକ ଭିଡ଼ିଓରେ ପ୍ରମୋଟ୍ କରମି। ହୁଏତ ବେଶୀ ପ୍ରମୋଟ୍ ନାଇଁ କରିପାରେ, ମୋର୍ ଦ୍ୱାରା ବେଶୀ କିଛି ଇଟା ନାଇଁ ହୁଏ, କିନ୍ତୁ ଯାହା ଅଛେ ସେତ୍କି ପ୍ରମୋଟ୍ କରମି। ଇ ଜିନିଷ୍କେ ବିଚାର କର ୟାର, ଆଉ ଖାଲି ଏତ୍କି କାହାକେ ଫୋର୍ସ ନାଇଁ କର। ତୁମେ ଇହାଦେ ଭାବ, ହ୍ୟୁମାନ ସାଗରକେ କହେବ ତୁଇ ତ ଆମର ମାଟିର ଛୁଆ, ଆମର ମାଟିର ଲାଗି ଗୁଟେ ଆଡ଼କେ ଏକ ତରଫା କଥାଟେ କହିଦେ, ନାଇଁ କହିପାରେ ଭାଇ, କେବେ ନାଇଁନ, ଚାନ୍ସ ନାଇଁନ। ହେଁ, ତାର ଭାତ ଆଣିକେ ତମ ଲାତ ମାରଲା ଏନ୍ତା କଥା କହୁଛ। ସେ ସମ୍ବଲପୁରୀକେ ସପୋର୍ଟ କରିବେ, ସେ ସବୁବେଲେ ସମ୍ବଲପୁରିଆ ହିସାବରେ ରହିବେ, ସେ ସବୁବେଲେ ଆମର ମାଟିର ଲାଗି କିଛି ନା କିଛି କରି କରି ଦେଖାମି ବୋଲିକରି କହିବେ, କିନ୍ତୁ ତାହା ବୋଲିକରି ଅଲଗା ଜିନିଷ ଗୁଟେକେ ଲାତ ମାର ବୋଲିକରି କହିବ, କେବେ ନାଇଁ କରି ହୁଏ।
ଏ ଜିନିଷକେ ବିଚାର କର। ଆର୍ ଯେନ୍ମାନେ ବି ମଣ୍ଟୁ ଛୁରିଆ କେତେ ହୁଡ଼ା କୁଦା କରୁଛନ୍, ହୁଡ଼ା କୁଦା ନାଇଁ କର ଭାଇ, ଏଟା ଠିକ୍ ନାଇଁ ହେବା। ଆର୍ ହଁ, ଆମର ଭିତରେ କଲି ଲାଗିକରି ଲାଭ କାଣା ଅଛି ଭାଇ? ମଣ୍ଟୁ ଛୁରିଆ ଯଦି ସେ ଜିନିଷକେ ନାଇଁ ବୋଲିକରି କହିଲେ ତ ଠିକ୍ ଅଛି, ମଣ୍ଟୁ ଛୁରିଆ ନାଇଁ ବୋଲିକରି କହିଲେ, କିନ୍ତୁ ତାର୍ ମାନେ କାଣା ଆମେ ଆର୍ କେହି ବାହାରି ନାଇଁ ପାରୁ କୋଶଲ ଷ୍ଟେଟ୍ ଲାଗି? ମଣ୍ଟୁ ଛୁରିଆ ନାଇଁ ବୋଲିଦେଲେ କାଣା ଆର୍ କୋଶଲ ଷ୍ଟେଟ୍ ନାଇଁ ହୁଏ ନା? ନାଇଁ ଭାଇ, ହେଇପାରବା। ତାଙ୍କର ବି ମଜବୁରି ରହିଛି, କାଏଁଥିର୍ ଲାଗି ନାଇଁ ବୋଲିକରି କହିଛନ୍, ସେ ତାର ବି ଗୋଟେ କାରଣ ରହିଛି। ତ ଏ ଜିନିଷକେ ବିଚାର କର। ମୁଇଁ ତ ସମର୍ଥନ କରସି କୋଶଲ ଷ୍ଟେଟ୍ ହଉ, କିନ୍ତୁ ଫେର୍ ବି ମୁଇଁ କହୁଛେ, ମୋର୍ ମାଇଣ୍ଡ ସେଟ୍ କାଣା ହେଲା ଯେ ମଣ୍ଟୁ ଛୁରିଆକେ ମୁଇଁ ଇହାଦେ ସପୋର୍ଟ କରୁଛେ, କାଣା ମୋର୍ ଦାଦା ହେଁ କି ମୋର୍ ପଡ଼ୋଶିଆନ୍? ହେନ୍ତା କିଛି ନାଇଁ ସେ ଭାଇ, ଚିନ୍ତାଧାରା ଉପରେ ରହେଲା। ସେ କାଏଁଥିର୍ ଲାଗି କଥା କହିଛନ୍, ହେ ଜିନିଷ୍କେ ବି ନିହାତି ଭାବରେ ଆପଣମାନଙ୍କୁ ବିଚାର କରବାର୍ ଲାଗି ପଡ଼ବା। ଓନ୍ଲି ସେ କଟକିଆକେ ଭଲ ପାଏସନ୍ ହେଥିର୍ ଲାଗି ନାଇଁ, ସେ ତାଙ୍କର୍ ଫ୍ୟାମିଲିକେ ଭଲ ପାଏସନ୍, ତାଙ୍କର ଯେନ୍ ବନେଇଛନ୍ ହେ ପୁରା ଫ୍ୟାମିଲିକେ ଭଲ ପାଏସନ୍, ହେଥିର୍ ଲାଗି କହେସନ୍। ତ ଇ ମୁରୁକ୍ କାମ ନାଇଁ କର ଆର୍ ଆମର ଭିତରେ ଲଢ଼େଇ କରବାଟା ଛାଡ଼। ମଣ୍ଟୁ ଛୁରିଆ, ଯୋଗେଶ ଜୁଜୁ ଏମାନଙ୍କର ଭିତରେ ଲଢ଼େଇ କରବାଟା ଛାଡ଼। ଏମାନେ ଲଢ଼େଇ ନାଇଁ କରନ୍, ଏମାନେ ପାର୍ଟନର ଏ, ଏମାନେ ମିଶିକରି ଆଗକେ ବଢ଼ବେ ଆଉ ଗୋଟେ ଫିଲ୍ମଟେ ବହୁତ ବଢ଼ିଆ କରି ବନେଇକରି ଦେଖାବେ। ମୁଁ ସମସ୍ତଙ୍କୁ କହୁଛେ, ଯେନ୍ ଦାଦାମାନେ ବି ଅଛ, ଯେତେ ଲୋକ ବି ଅଛ, ସମସ୍ତେ ଚେଷ୍ଟା କର 5-10 କଲେକ୍ସନ୍ କରି କରି ଗୋଟେ ବହୁତ ବଢ଼ିଆ ଫିଲ୍ମ ବନେଇକରି ନିଜେ ଫ୍ରିରେ କାମ କରି, ଯେନ୍ତାକି ମଣ୍ଟୁ ଛୁରିଆ କହିଲି, କର, ବହୁତ ବଢ଼ିଆ ହେବା। ମୁଇଁ ବି ମୋର୍ ତରଫରୁ ନିହାତି ଭାବରେ ଗୋଟେ ଆକାଉଣ୍ଟ ବନାଯାଉ, ସେ ଆକାଉଣ୍ଟରେ ସମସ୍ତେ ଆମ ପଶ୍ଚିମ ଓଡ଼ିଶାର ସମସ୍ତେ ଏତେ କମେଣ୍ଟ କରୁଛନ୍, ଇ ମାହଲିଆ ଅଛେ କି ତାର ଉପରେ ନିହାତି ଭାବରେ ସେପାରେଟ୍ ଭିଡ଼ିଓ ବନାମି। ବାକି କଥା ଛାଡ଼, ମୁଇଁ କହେମି ମୁଇଁ ସପୋର୍ଟ କରୁଛେଁ ସମସ୍ତଙ୍କୁ, ମୋର୍ ପଶ୍ଚିମ ଓଡ଼ିଶାର ଯାହା ବି ଲୋକମାନେ ଅଛନ୍ ସମସ୍ତଙ୍କୁ ମୁଇଁ ସପୋର୍ଟ କରୁଛେଁ। ତମେ ଇହାଦେ ହୁଡ଼ବା ବୋଲେ ବି ମୋତେ କିଛି ଅସୁବିଧା ନାଇଁନ, ହୁଡ଼ି ପାର। ନେକ୍ସଟ ଭିଡ଼ିଓରେ ଦେଖାମା, ସେତ୍କି ବେଲେ ତକ୍ ବିଦା ଦେବ। ନିଜର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ ରଖବ ୟାର। ବହୁତ ବହୁତ ଧନ୍ୟବାଦ।